ଗୁପଚୁପ ଗୁପଚୁପ।
ତାଙ୍କ ଘରେ ମାଲ କରିକି ଦେଇପାରିବେ ତ ସକାଳୁ ସଞ୍ଜ ଯାଏ ବେପାର କରେ, ସିଏ ନିହାତି ଗୋଟେ ମନ୍ଥଲି 60-70 ହଜାର ଟଙ୍କା କମେଇ ପାରିବ।
Welcome to Rise Odisha channel. ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ କିଛି ରୋଜଗାରର ଆଇଡ଼ିଆ ନେଇ ଆସୁଛୁ। ଆମେ ଆଜି ଏମିତି ଭାଇଙ୍କ ପାଖରେ ପହଞ୍ଚିଛୁ, ସେ ଜଣେ ଗୁପଚୁପ ବ୍ୟବସାୟୀ। ତାଙ୍କ ସହିତ ଆମେ ଆଲୋଚନା କରିବା, ସେ କେମିତି ଅଳ୍ପ ଟଙ୍କା ଖର୍ଚ୍ଚ କରି ଅଧିକରୁ ଅଧିକ ଲାଭ ପାଇଲେ, ସେ ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦର୍ଶାଇବୁ। ଭାଇ, ନମସ୍କାର ଆମ ଚ୍ୟାନେଲକୁ।
ନମସ୍କାର ଭାଇ। ନମସ୍କାର।
ଆପଣ ଏ ଯେଉଁ ବ୍ୟବସାୟ କଲେ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେମିତି କ'ଣ ବ୍ୟବସାୟକୁ ପ୍ରଥମେ ଆରମ୍ଭ କଲେ?
ମୁଁ ତ ପ୍ରଥମେ ବାହାରେ ଥିଲି, ପୁଣି ଆସି ଡ୍ରାଇଭିଂ କଲି। ସିଏ ସବୁ ଲାଇନ୍ ମୋତେ ଭଲ ଲାଗିଲାନି, ତେଣୁକରି ଆମ ଗାଁରେ ସବୁ ଗୁପଚୁପ ବେପାର କରୁଥିଲେ, ମୁଁ ଟ୍ରାଏ କଲି। ତ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ବେପାର କରୁଛି। ଆଉ ବେପାର କରିବା ପାଇଁ ବେଶୀ କିଛି ପଇସା ଦରକାର ନାହିଁ, ଏମିତି ଏକ ବକ୍ସ ବନେଇବା ଦରକାର, ବାସ୍ ଅଟା ସୁଜି ନେଇ ଆଇଲେ ହେଇଯିବ ଆଉ।
ଭାଇ, ଆପଣ ଏଇ ବିଜନେସ୍ କେତେ ବର୍ଷ ହେଲା ଆରମ୍ଭ କଲେଣି?
ମୁଁ ତ ପ୍ରାୟ 6 ବର୍ଷ ହେଇଗଲାଣି। କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ କଲି, ସେତେବେଳେ ମାଲ ଏଇ ଗୁପଚୁପ ନରମ ହେଇଗଲା ଆମର, ଏମିତିକି ଅଟା ସୁଜି ଏସବୁ ଦଳା ହେଇକି ଫୋପଡ଼ା ବି ହେଇଛି। ଯେଉଁ ସେତେବେଳେ ଖଟା ପାଣି ବନେଇବା ବି ଭଲ ଟେଷ୍ଟ ହେଲାନି, ଆଉ ଏମିତି ବହୁତ ଲସ୍ ହେଇଛି। ଲସ୍ ହେଲା ପରେ 2-3 ମାସ ଗଲା ପରେ ଠିକ୍ ଭାଗ ମାପକୁ ପଳେଇ ଆଇଲା, ଆଉ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ସ୍ଥାୟୀ ବେପାର କରୁଛି ରାଜକନିକା ଫାୟାର ଷ୍ଟେସନ ATM ସାମ୍ନାରେ। ଆଜିକି 4 ବର୍ଷ ହେଇଗଲାଣି। ସମସ୍ତେ ମୋତେ ଟିଟୁ ଭାଇ ବୋଲି ଜାଣନ୍ତି। ଆଉ ସେଇଦିନ ଠାରୁ ତ ଚାଲିଛି ଚାଲିଛି ଆଜି ପର୍ଯ୍ୟନ୍ତ। ହେଇ ଦେଖନ୍ତୁ, ଆମର ଇଏ ହେଇ ବେଲା ହେଇକି ରହିଛି, ବେଲା ହେଇକି ରହିଛି, ସେଠି ଚୁଲା ବଇଛି, ଆଉ ଏଠି ହେଇ ତେଲ ଅଛି, ଇଏ ଛଣା ହେଇଛି, ଏଠି ହେଇ ମାଲ ଅଛି ଦେଖନ୍ତୁ, ଆଉ ଇଏ ଛଣା ମାଲ ଅଛି। ଆଉ ଅଲଗା ଚ୍ୟାନେଲରେ ସବୁ ଯେଉଁ କହିଦିଅନ୍ତି ଇଏ ଭାଗ ମିଶେଇବ, ସିଏ ଭାଗ ମିଶେଇବ, ଏମିତି କରିବ, ସେମିତି କରିବ, ଆପଣମାନେ ଟ୍ରାଏ ବି କରିଥିବେ, ସବୁବେଳେ ନରମ ହେଇଯାଉଥିବ, ଫୁଲୁ ନଥିବ, ଯଦି ଫୁଲୁଥିବ ପୁରୀ ହେଇଯାଉଥିବ, ପୁରୀ କରିକି ବି ଆପଣମାନେ ଖାଇ ଦେଇଥିବେ। କିନ୍ତୁ ମୁଁ ଜଣେ ବ୍ୟବସାୟୀ, ତେଣୁକରି ସତ କଥା ମୁଁ କହୁଛି, ଆପଣ କେବଳ ଅଟା ସୁଜିରେ ହିଁ ତିଆରି କରନ୍ତୁ। ଅଟା କିଲୋରେ 400 ସୁଜି, ଆପଣ ତ ଏତେ ତିଆରି କରିପାରିବେନି। ଘରେ ତିଆରି କରିବା ପାଇଁ 250 ସୁଜି, 100 ଗ୍ରାମ, 250 ଅଟା, 100 ଗ୍ରାମ ସୁଜି। ଯଦି ସୋଢ଼ା ପକାଇବେ ଟିକିଏ ପକାଇବେ, ନହେଲେ ନାଲି ପଡ଼ିଯିବ, ନରମ ବି ହେଇଯିବ। ଲୁଣ ତେଲ ପକାଇବେନି। ଆପଣ ଟ୍ରାଏ କରନ୍ତୁ, ଫେର ଆପଣ ଇଏ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟରେ ବି କହିପାରିବେ।
ପ୍ରଥମେ ଯେତେବେଳେ ଆପଣ ଏଇ ବିଜନେସକୁ ଷ୍ଟାର୍ଟ କଲେ, କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଖର୍ଚ୍ଚ ସେମିତି କିଛି ନାହିଁ, 5000 ଭିତରେ ବି ହେଇପାରିବ। ଆପଣ ଚାହିଁଲେ ସାଇକେଲରେ କରିପାରିବେ, ଠେଲାରେ କରିପାରିବେ, ଲୁନାରେ ବି କରିପାରିବେ। ଆଉ ଖାଲି ପେଟି ବନେଇବା ପାଇଁ ଯାହା ପଇସା, ଏମିତି ବି ଅଟା ସୁଜି ବି ଆପଣ ଘରକୁ ଆଣୁଛନ୍ତି, ତ ସେମିତି କିଛି ପଇସା ବେଶୀ ଖର୍ଚ୍ଚ ଇନଭେଷ୍ଟ କରିବା ପାଇଁ ପଡ଼ିବନି।
କେବେ ଏମିତି ବିଜନେସ୍ କରିବା ଭିତରେ ଲସ୍ ହେଇଛି କି?
ଲସ୍ ଯାହା ହେଇଥିଲା ସେଇ ପ୍ରଥମେ ପ୍ରଥମେ ହେଇଥିଲା। ଏଇ କରୋନା ଚାଲିବାରୁ ଯାହା ଟିକେ ପିଲା ସମସ୍ତେ ଡରି ଡରିକି ଆସୁନାହାନ୍ତି, ସ୍କୁଲ କଲେଜ ଇଏ ସବୁ ଛୁଟି ରହିବାରୁ ଟିକେ ମାନ୍ଦା ରହୁଛି, ଆଉ ନହେଲେ ଠିକ୍ ଠାକ୍ ଚାଲେ ଆଉ।
ଦିନକୁ ଆପଣଙ୍କର କେତେ କ'ଣ ଇନକମ୍ ଆସେ?
ଇନକମ୍ ବର୍ତ୍ତମାନ ଆଳୁ ଫାଳୁ ସବୁ ବଢ଼ିଯିବାରୁ 700ରୁ 800 ଟଙ୍କା ପାଖାପାଖି ଗୋଟିଏ ଦିନର ମାଲରେ ଖର୍ଚ୍ଚ ହେଇଯାଉଛି। କିନ୍ତୁ ବେପାର ହେଲା ବେଳକୁ ସେଇ 1800, 1700, ନିହାତି ଅତି କମରେ 900, 1000 ୟାର ଭିତରେ ରହିବ। ଆଉ ଟିକେ ଯଦି ମାଲ ଶସ୍ତା ହେଲା ତ 1000 1200 ବି ରହିବ। ଆଉ ମାସକୁ ସେମିତି ହିସାବ କଲେ 24-25 ହଜାର ହେବ। କିନ୍ତୁ ଇଏ କରୋନା ପାଇଁ ଟିକେ 2 ଦିନ ସଟ୍ଡାଉନ୍ ରହିଲା ବେଳକୁ ଏଭଳିଆ 8 ଦିନ ପଳେଇ ଯାଉଛି, ତା ଦେହରେ ମଝିରେ ମଝିରେ ବର୍ଷା ବି ହେଇଯାଉଛି। ତ ଏମିତି ଟିକେ ଏବେ ଟିକେ ବେଶୀ ଲସ୍ରେ ଚାଲିଛି। ଆଉ ବାହାଘରିଆ ସବୁ କଲ୍ ବି ମିଳେ, ଆଉ ସିଏ ସବୁ 5000, 4000, ଯିଏ ଯାହା ଚାହିଁଲେ। ଏମିତିକି 3-4 ହଜାର ଟଙ୍କା ଉପରେ ନହେଲେ ଯିବା ପାଇଁ, କାହିଁକିନା ଆମେ ତ ଏମିତିରେ ବି ବେପାର କରିଦେଉଛୁ ନା, 2000 2500 ବେପାର କରିଦେଉଛୁ, ସେଥିପାଇଁ ଯିବା ପାଇଁ ଇଚ୍ଛା ହୁଏ ନା। 3-4 ହଜାର, 5000 ହେଲେ ଯିବା ପାଇଁ ଇଚ୍ଛା ହୁଏ। ଆଉ ଜଣେ ଯଦି କଣ୍ଟିନ୍ୟୁ ତାଙ୍କ ଘରେ ମାଲ କରିକି ଦେଇପାରିବେ ତ ସକାଳୁ ସଞ୍ଜ ଯାଏ ବେପାର କରେ, ସିଏ ନିହାତି ଗୋଟେ ମନ୍ଥଲି 60-70 ହଜାର ଟଙ୍କା କମେଇ ପାରିବ। ଆମର ଟିକେ ମାଲ କରି ହେଉନାହିଁ, ତେଣୁକରି ମୁଁ ଇଏ 8ଟା 8:30ରେ ଗଲାବେଳକୁ 12:30ରୁ 1 ସୁଦ୍ଧା। ଆପଣମାନେ ଭାବୁଥିବେ ଆମେ ଗୁପଚୁପ ବାଲା ଏମିତି କରୁଛୁ, ସେମିତି କରୁଛୁ। ଦେଖନ୍ତୁ, ଇଏ ତେଲ ପୁରା ଯେମିତି ପ୍ୟାକେଟରୁ ଢଳା ହେଇଛି ସେଇଭଳିଆ ସଫା ଅଛି ଦେଖନ୍ତୁ। ତା ସାଙ୍ଗକୁ ଇଏ ଦେଖନ୍ତୁ, ଗୁପଚୁପ ଛଣା ହେଲା। ଇଏ ଦେଖନ୍ତୁ, ଟିକେ ଅଧିକ ନାଲ ହେଲା ପର୍ଯ୍ୟନ୍ତ ରଖିବେ, ନହେଲେ ହାୱା ବାଜିଲେ ନରମ ହେଇଯିବ। ଆପଣମାନେ ବି କେତେ ଜାଗାରେ ଖାଇଥିବେ, ଦେଖିଥିବେ ଧଳା ଦେଖା ହେଉଥିବ, କିନ୍ତୁ ଟିକେ ଟିକେ ନରମ ବି ଦେଖା ହେଉଥିବ, ଲାଗୁଥିବ। କିନ୍ତୁ ଟିକେ ହାର୍ଡ଼ ହେଲା ପର୍ଯ୍ୟନ୍ତ ରଖିବେ। ରଖିଲେ ଏଇଟା ବେଶୀ ଟେଷ୍ଟ ହେବ ଆଉ କମ୍ ସେ କମ୍ 5-6 ଦିନ ପର୍ଯ୍ୟନ୍ତ ରହିବ। ଆଉ ଇଏ ଦେଖନ୍ତୁ।
ଆମେ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଟପଡ଼ା ମାର୍କେଟ ଫାୟାର ଷ୍ଟେସନ ପାଖରେ ATM ସାମ୍ନାରେ ଭାଇଙ୍କର ଗୁପଚୁପ୍ ଦୋକାନ। ଟେଷ୍ଟି ଗୁପଚୁପ୍, ବହୁ ଭିଡ଼ ଜମେ। ଯଦି ଆପଣ କେବେ ରାଜକନିକା ମାର୍କେଟକୁ ଆସୁଛନ୍ତି, ତାହେଲେ ଏଇ ଗୁପଚୁପ୍ ଖାଇବାର ମଜା ନିଅନ୍ତୁ। ଆମ ଚ୍ୟାନେଲକୁ ପ୍ରଥମରୁ ଶେଷ ଯାଏ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।